ଏୟାରଟେଲ ଓ ଜିଓକୁ ମାତ୍ ଦେବ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍। ଗ୍ରାହକଙ୍କ ମନ ଜିତୁଛି ସରକାରୀ ଟେଲିକମ୍ କମ୍ପାନୀ। ଶସ୍ତା ପ୍ଲାନ୍ରେ ମିଳୁଛି ଏକାଧିକ ବେନିଫିଟ୍ସ। ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ଭିତରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ତୁଳନାରେ ସରକାରୀ ଟେଲିକମ୍ କମ୍ପାନୀ ଶସ୍ତା ପ୍ଲାନ୍ ଦେଉଥିବାରୁ ବିଏସ୍ଏନ୍ଏଲ୍ ଉପରେ ଭରସା କରିଛନ୍ତି ଗ୍ରାହକ। ତେବେ ଘରୋଇ କମ୍ପାନୀର ପ୍ରଭାବ ବଢ଼ୁଥିବା ବେଳେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 997 ଟଙ୍କାର ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକଙ୍କ ମନ ଜିତିବାକୁ ପ୍ରୟାସ କରିଛି। ଏହି ପ୍ଲାନ୍ ଜରିଆରେ ପ୍ରତିଦିନ 2 ଜିବି ହାଇସ୍ପିଡ୍ ଡାଟା, ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲ୍ ଓ ପ୍ରତିଦିନ 100 ଏସ୍ଏମ୍ଏସ୍ ପାଇଥାନ୍ତି। ଡାଟା ସୀମା ଶେଷ ହେବା ପରେ ସ୍ପିଡ୍ 40 କେବିପିଏସ୍କୁ କମିଯିବ। ଏହି ପ୍ଲାନ୍ର 160 ଦିନର ବୈଧତା ରହିଛି। ତେବେ ଏହା ଡାଟା, କଲ୍ ଓ ଏସ୍ଏମ୍ଏସ୍ ବ୍ୟତୀତ ଅନ୍ୟ କୌଣସି ଅତିରିକ୍ତ ସୁବିଧା ପ୍ରଦାନ କରେ ନାହିଁ। ସୂଚନା ଅନୁସାରେ ଅନ୍ୟ ଘରୋଇ କମ୍ପାନୀଗୁଡ଼ିକରେ 84 ଦିନରେ ସମାନ ସୁବିଧା ଥିବା ରିଚାର୍ଜ ପ୍ୟାକ୍ର ଦାମ ରହିଛି 1000 ଟଙ୍କାରୁ ଅଧିକ। ବିଏସ୍ଏନ୍ଏଲ୍ କିନ୍ତୁ 1000 ଟଙ୍କାରେ ସମାନ ସୁବିଧା 160 ଦିନରେ ଦେଉଛି। ମିଳିଥିବା ସୂଚନା ଅନୁସାରେ ବିଏସ୍ଏନ୍ଏଲ୍ ଦେଶବ୍ୟାପୀ 12,000 ନୂଆ 4G tower ସ୍ଥାପନ କରିଛି। 2024 ଡିସେମ୍ବର ଶେଷ ସୁଦ୍ଧା ଚାରି ମେଟ୍ରୋ ସହର ବ୍ୟତୀତ ପ୍ରାୟ ସମସ୍ତ ରାଜ୍ୟର ରାଜଧାନୀରେ 4G ସେବା ଆରମ୍ଭ ହୋଇଛି। ଆସନ୍ତା 2025 ଜୁନ୍ ସୁଦ୍ଧା ଦେଶର ପ୍ରତ୍ୟେକ ସର୍କଲରେ 4G ସେବା ପହଞ୍ଚାଇବାକୁ କମ୍ପାନୀ ଯୋଜନା କରୁଛି। ଏହାଦ୍ୱାରା ସେହି ସହରଗୁଡ଼ିକର ମଧ୍ୟ ସୁଲଭ ମୂଲ୍ୟରେ 4G ସେବା ଉପଲବ୍ଧ ହେବ, ଯେଉଁଠାରେ ଏବେ ସେବା ସୁଧୁରି ନାହିଁ। ଏହା ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ଙ୍କ ପାଇଁ ଏକ ଶକ୍ତିଶାଳୀ ବିକଳ୍ପ ହେବ। କେନ୍ଦ୍ରୀୟ ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଏସ୍ଏନ୍ଏଲ୍କୁ ଚଳିତ ଆର୍ଥିକ ବର୍ଷ ପାଇଁ ସର୍କଲ ସ୍ତରରେ ଗ୍ରାହକ ସଂଖ୍ୟା ବୃଦ୍ଧି ଏବଂ ବ୍ୟବସାୟ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 18 ବର୍ଷ ପରେ ବିଏସ୍ଏନ୍ଏଲ୍କୁ ଲାଭଜନକ କରିଥିବାରୁ ମନ୍ତ୍ରୀ ସଂସ୍ଥାର ଟିମ୍କୁ ପ୍ରଶଂସା କରିଛନ୍ତି। 2024 ଅକ୍ଟୋବର ଡିସେମ୍ବର ତ୍ରୈମାସିକରେ କମ୍ପାନୀ 262 କୋଟି ଟଙ୍କାର ନିଟ୍ ଲାଭ ହାସଲ କରିଛି। ଗତ 8-9 ମାସରେ ବିଏସ୍ଏନ୍ଏଲ୍ ପ୍ରାୟ 55 ଲକ୍ଷ ନୂଆ ଗ୍ରାହକ ଯୋଗ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।